ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା ବୋଡ଼େନ ସାପ୍ତାହିକ ବଜାର ଛକ ନିକଟରେ ଦୁଇ ଝିଅଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଇ ଝିଅଙ୍କୁ ବୋଡ଼େନ ଥାନା ଅନ୍ତର୍ଗତ ବୋୟରଗାଁର ଲଳିତ ନାୟକ ନାମକ ଯୁବକ ଛୁରାମାଡ଼ କରିଥିବା ଚର୍ଚ୍ଚା ହେଉଛି। ଚିକଲଚୁଆ ଗାଁର ଚନ୍ଦ୍ରିକା ମାଝୀ ଓ ତାର ସାଙ୍ଗ ପ୍ରେମଲତା ଜଗତ କପଡ଼ା କିଣିବା ପାଇଁ ସନ୍ଧ୍ୟାରେ ବୋଡ଼େନକୁ ଆସିଥିଲେ। ବୋଡ଼େନରୁ ଫେରିଲା ସମୟରେ ରାସ୍ତାରେ ଲଳିତ ନାୟକ ଚନ୍ଦ୍ରିକାକୁ ପ୍ରେମ ପାଇଁ ନିବେଦନ କରିଥିଲେ। ଚନ୍ଦ୍ରିକା ମନା କରିବାରୁ ଉତ୍ତେଜିତ ହୋଇ ଲଳିତ ଦୁଇ ଝିଅଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଦୁଇ ଝିଅ ଆହତ ହୋଇ ବର୍ତ୍ତମାନ ବୋଡ଼େନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଲଳିତ ନାୟକକୁ ବୋଡ଼େନ ପୋଲିସ ଗିରଫ କରି ବୋଡ଼େନ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଏହା ପ୍ରେମ ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।